ଆସୁଛି ବଡ଼ ବର୍ଷା, ୪ ଜିଲ୍ଲାରେ ଭୀଷଣ ବର୍ଷା। ରଥଯାତ୍ରାରେ ବର୍ଷାରେ ଲାଗିବ ନାହିଁ ବ୍ରେକ୍। ସକ୍ରିୟ ହେଲା ଘୂର୍ଣ୍ଣିବଳୟ, ଓଡ଼ିଶା ହେଲାଣି ଅନ୍ଧାର। ରଥଯାତ୍ରାରେ ବର୍ଷାରେ ଲାଗିବ ନାହିଁ ବ୍ରେକ୍। ବର୍ଷା ନିର୍ଦ୍ଧୁମ ଛେଚିବ, ନଦୀ ନାଳ ବର୍ଷାରେ ଉବୁଟୁବୁ ହେବ। ଓଡ଼ିଶାର ୪ ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେଣୁ ହୁଅନ୍ତୁ ସାବଧାନ, ଆସୁଛି ଭୟଙ୍କର ବଡ଼ ବର୍ଷା। ବଙ୍ଗୋପସାଗର ଉପରେ ରହିଥିବା ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ ବର୍ଷା ଜାରି ରହିଛି। ରାଜ୍ୟରେ ଏକାଧିକ ସ୍ଥାନରେ ବର୍ଷା ହେଉଥିବା ବେଳେ ଧୀରେ ଧୀରେ ବର୍ଷାର ପ୍ରକୋପ ବୃଦ୍ଧି ପାଇବା ନେଇ ଆକଳନ କରାଯାଉଛି। ବିଶେଷ କରି ରଥଯାତ୍ରାରେ ପୁରୀ ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ୭ ତାରିଖରେ କନ୍ଧମାଳ, ଗଞ୍ଜାମ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଚଳିତ ମୌସୁମୀ ସିଜନରେ ଜୁନ୍ ୧ରୁ ଏଯାବତ୍ ସମୁଦାୟ 191.1 ମିଲିମିଟର ବର୍ଷା ହୋଇଥିବା ବେଳେ ଏବେ ବି ରାଜ୍ୟରେ 25% ନିଅଣ୍ଟିଆ ବର୍ଷା ରହିଛି। ତେଣୁ ଲୋକେ ବର୍ଷାକୁ ଅପେକ୍ଷା କରିଥିବା ବେଳେ ରଥଯାତ୍ରାରେ ଭିଜିବ ରଥ, ଭିଜିବେ ଭକ୍ତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।